ସମସ୍ତେ କୁହନ୍ତି ଠିକାଦାରମାନେ ଠକନ୍ତି, କିନ୍ତୁ ଏଠି ଠିକାଦାର ଯେଉଁ ଭଳିଆ ଠକିଛନ୍ତି, ବାଟରେ ପଡ଼ି ଦାଣ୍ଡରେ ଗଳୁଛି। ମୁଁ ନଗ୍ନ ଚିତ୍ର ଦେଖିବା ପାଇଁ ଚାହିଁବି, ଯେଉଁ ଭଳିଆ ଏଠି ଖାଲ ଖମା କରିଛନ୍ତି। ଇଏ ହେଉଛି ଆଜ୍ଞା ଯେଉଁ ପାଇପ୍ ଲାଇନ୍ ଯାଉଛି, ଆପଣ ଦେଖିବେ ଟିଏଫ୍ଏଲ୍ କମ୍ପାନୀର ଯେଉଁ ପାଇପ୍ ଲାଇନ୍ ଯାଉଛି, ଇଏ ହେଉଛି ଗୁରୁ ମହାରାଜ କନଷ୍ଟ୍ରକ୍ସନ୍, କଟକ ପାର୍ଟି କାମ କରୁଛି। ଇଏ ତାର ନଗ୍ନ ଚିତ୍ର, ଯେଉଁ ଭଳି ଏଠି ଖାଲ କରି ମାସ ମାସ ଦୀର୍ଘ ଦିନ ଧରି ପକେଇ ଦେଇଛି। ଏ ପକେଇଲା ଭିତରେ ଦେଖିବେ ଯଦି ଯାହା ଆମେ ଶୁଣିବାକୁ ମିଳିଛି, ଏଠି ତିନୋଟି ଗର୍ଭଧାରୀ ଗାଈ, ତିନୋଟି ଗର୍ଭଧାରଣ ଗାଈ ପଡ଼ିଯାଇଛନ୍ତି, ତାଙ୍କୁ ଉଦ୍ଧାର କରାଯାଇଛି। ଇଏ ହେଉଛି ସେଇ ଚିତ୍ର ଯେଉଁଥିର ବୟାନ କରୁଛି ଯେ ଠିକାଦାର କେମିତି ଠକି ଜାଣନ୍ତି। ଦେଖନ୍ତୁ ତମାମ ଚିତ୍ର ମୁଁ ଆଉଥରେ ଦେଖିବା ପାଇଁ ଚାହିଁବି। ଏଠୁ ଯଦି ଆପଣ ଅନେଇ ଦେବେ, ଆଖି ପାଉନି। ଯେଉଁଭଳିଆ 20ରୁ 25 ଫୁଟ ଖୋଳା ଯାଇଛି ପୁରା ସିଧା ଭାବେ, ଆଖି ପାଉନି। କିନ୍ତୁ କେଉଁଭଳିଆ ଗାତ ଖୋଳା ହେଇଛି, ସେ ଗାତରେ ଯଦି କୌଣସି ଗାଈ କ'ଣ, କୌଣସି ଯଦି ମେସିନାରୀ ପଶିଯାଏ କି ଗାଡ଼ି ଘୋଡ଼ା ବି ପଶିଯାଏ, ଉଠିବା ଅସମ୍ଭବ। ବିନା କ୍ରେନ୍ରେ ଏ ଜାଗାରୁ କୌଣସି ପଶୁଠୁ ଆରମ୍ଭ କରି ଗାଡ଼ି, ମଣିଷ ଉଠିପାରିବ। ମୋ ସାଙ୍ଗରେ ଯୋଡ଼ି ହେଇଛନ୍ତି ଜଣେ ଏଇ ବାସିନ୍ଦା, ତାଙ୍କ ସହ ଆଲୋଚନା କରିବା। ଭାଇ, ଆପଣ ଏଇ କୋଉଠିକା ଲୋକ?
ଆମେ ତାଳଚେର ଟାଉନ ଲୋକ।
ହଁ, ଯେ ଆପଣ ଯେ ଏ ଖାଲ ବିଷୟରେ କ'ଣ କହିବେ?
ଆପଣ ବହୁତ ଅସୁବିଧା ହେଉଛି, ଆମ ଘର ଭିତରୁ ବାହାରି ପାରୁନୁ। ଗଲାବେଳକୁ ନର୍ଦ୍ଦମା ତିନି ତିନିଟା ଗାଈ ପଡ଼ି ସେଥିରେ ପୁରାପୁରି ତାଙ୍କୁ ଉଦ୍ଧାର ହେଇଛି। ଏବେ ମଶା ଡାଉଁଶ ହେଇ ପରିବେଶ ପୁରା ଖରାପ। ଯାଆନ୍ତୁ ଦେଖିବେ, ଯେଉଁ ଭଳିଆ ଗମ୍ଭୀର 15 ଫୁଟରୁ 20 ଫୁଟ ପର୍ଯ୍ୟନ୍ତ ଖାଲ ଏମିତି ହେଇକି ପକେଇ ରଖିଛନ୍ତି ଠିକାଦାର।
ଦେଖୁଥିଲେ।
ଆମେ କେମିତି ଚଳିବୁ?
ଦେଖୁଥିଲେ, ଯାହା କହିଲେ ଯେ ଆଗାମୀ ଦିନରେ ଯେଉଁଭଳି ମଶା ଡାଁସ ହେବେ ଏବଂ ବର୍ଷା ଆସୁଛି, ବର୍ଷା ଦିନ ଆସୁଛି, ଇଏ ଯେଉଁଭଳିଆ ଖାଲ ଖମା କରି ପକେଇଛନ୍ତି, ଏଠି ଠିକାଦାରକୁ ପ୍ରଶ୍ନ, ଯେହେତୁ ଆପଣ ପାଇପ୍ ଲାଇନ୍ କାମ ନେଲେ, ପାଇପ୍ ଲାଇନ୍ କାମ ସରିଲା ପରେ ଏ ମାଟିକି ଫିଲ୍ଅପ୍ ନ କରି ଆପଣ କ'ଣ ପାଇଁ ଛାଡ଼ି ଯାଇଛନ୍ତି? ଯଦି ଛାଡ଼ି ଯାଇଛନ୍ତି, ଏଇଟା ଆପଣଙ୍କର ମନମୁଖୀ କାମ କରୁଛନ୍ତି, ତା ସିଧାସଳଖ ଜବାବ ମାଗୁଛୁ ଆମେ। ତ ଗଣମାଧ୍ୟମ ଜରିଆରେ ଆପଣଙ୍କୁ ପ୍ରଶ୍ନ ପଚାରୁଛୁ ଆଉ ଥରେ, ଯେହେତୁ 15ରୁ 20 ଫୁଟ ଖାଲ କାହିଁକି କରିଛନ୍ତି? ହଁ ଦର୍ଶକ ବନ୍ଧୁ, ଆମେ କହୁ ତାଳଚେର ପୌରାଞ୍ଚଳ ଯେଉଁଭଳି ନାହିଁ ନଥିବା ଅସୁବିଧା କରୁଛନ୍ତି ଏ ଠିକାଦାର, ସେ ଠିକାଦାର ହେଉଛନ୍ତି କଟକର ଗୁରୁ ମହାରାଜ କନଷ୍ଟ୍ରକ୍ସନ। ମନମୁଖୀ କାମ କରୁଛନ୍ତି। ଯେତେ ଫୋନ୍ କଲେ, ବାସିନ୍ଦାମାନେ ଯେତେ ଫୋନ୍ କଲେ, ଫୋନ୍ ଉଠାଉନାହାନ୍ତି। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।